ତୁ ଚୁପ୍ ରହ ଫୁଲ, ତୋ ଘରେ ବି ତ ଗୋଟେ ଝିଅ ଅଛି, ତା ମଙ୍ଗଳ ଅମଙ୍ଗଳ କଥା ତୁ ଭାବିବୁ ନା ନାଇଁ? ତୁ ତ ଖାଲି ଚାହୁଁଛୁ ଲୁଚି ଆଉ ବାଇଗଣ ଭଜା। ନେ ଧର, ତୁ ଖା ଆଉ ତୋ ବରଯାତ୍ରୀମାନଙ୍କୁ ଖୁଆ।
ଏ ମା, ଇଏ ତ ବଙ୍କା ଲୁଚି।
ଓଫ, ପୁଣି କହିଲୁ ବଙ୍କା ଲୁଚି।
ବଙ୍କା ଲୁଚି ତ କଣ ହେଲା, ତୁ ତ ଲୁଚି ମାଗିଥିଲୁ, ଗୋଲ ଲୁଚି ତ ମାଗିନଥିଲୁ। ଏଇ ନିଅ ସାମୁତୁଣୀ, ତମ ପସନ୍ଦର ଲୁଚି ଆଉ ବାଇଗଣ ଭଜା। ଏଥର ତମେ ଶାନ୍ତି ତ?
ନେ, ଏଥର ତୋ ପୁଅକୁ ବେଦିରେ ବସା, ଲଗ୍ନ ଗଡ଼ି ଯାଉଛି।
କଣ୍ଢେଇ କନିଆ ବାହା ହେଇଯିବ ଶାଶୁ ଘର। ଇଲାଡିଂ ବିଲାଡିଂ ସରିଲା, କାହାର ଖବର ଆସିଲା। ଶାଶୁ ଘର ସମ୍ଭାଳିବାକୁ କଣ୍ଢେଇ କନିଆ ଚାଲିଲା, କଣ୍ଢେଇ କନିଆ ଚାଲିଲା। ଅଳତା ପାଦେ ଝୁମୁର ଝାମୁର, ଅଳତା ପାଦେ ଝୁମୁର ଝାମୁର, ବାଜୁଛି ଢୋଲ ବାଜା। କଣ୍ଢେଇ ରାଇଜେ ଦେଖ କେମିତି ହେଇଛି ସୁନ୍ଦର ସଜା। ଇଲାଡିଂ ବିଲାଡିଂ ସରିଲା, ଇଲାଡିଂ ବିଲାଡିଂ ସରିଲା, କାହାର ଖବର ଆସିଲା।
ଏଇ, ତମେ ମାନେ ବାହାଘରଟା ସମ୍ଭାଳ, ବହୁତ ଡେରି ହେଲାଣି। କାଲି ଜେଜେଙ୍କ ସାଙ୍ଗରେ ଭୋରୁ ତାଙ୍କ ସାଙ୍ଗ ଘରକୁ ଯିବାକୁ ହବ। ଏବେ ମୁଁ ଆସୁଛି। କୋଉଠି ଜେଜେ, ଖାଇବା ଆସ।
ଦେ ଦେ ସୋଦୁ, ବେଗି ବେଗି ଖାଇବାକୁ ଦେ। ୟା ପରେ ଶୋଇବାକୁ ଡେରି ହବ, ନହେଲେ କାଲି ଭୋରୁ ଉଠିବାକୁ ହବ।
ଦଉଛି ବାବା, ଦଉଛି। କହୁଥିଲି ବାହାଘର ତ ତମ ସାଙ୍ଗ ନାତୁଣୀର, ତମ ନାତୁଣୀର ତ ନୁହେଁ।
କଣ ହେଇଛି କହିଲୁ?
ପୁଣି ତମେ ସଞ୍ଜବେଳଟାରେ ମୁଣ୍ଡରେ ପାଣି ଢାଳିଛ, ସେ ପୁଣି ଭଲ ଭାବରେ ପୋଛିନ।
ନାତୁଣୀ ମୋର, ତୋ ନଜରରେ ଠିକ ପଡିଛି ନା?
ଏଇ ସୋଦୁ ନଜରକୁ ଏଡେଇବା ଏତେ ସହଜ ନୁହେଁ। ନିଅ, ତମେ ଖାଅ, ମୁଁ ତମ ମୁଣ୍ଡଟା ପୋଛି ଦଉଛି।
ଆରେ ବାବା, ଆରେ ଆଜି ଲୁଚି କରିଛୁ ନା କଣ?
ରାଧା ଝିଅର ଆଜି ବାହାଘର ଥିଲା ତ।
ଓହୋ, ବା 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 ବା, ବହୁତ ଭଲ ଲୁଚି ହେଇଛି। ମୋ ସୋଦୁ ହାତ ତିଆରି ଲୁଚି ଯେମିତି ଅମୃତ।
ଅମୃତ?
ହୁଁ।
ତେବେ ଲୁଚି ଗୁଡା ତ ଗୋଲ ହେଇନି, ସେୟା ନା ଜେଜେ?
ଓ ନାତୁଣୀ, ଗୋଲ ତ ରୁଟି ହୁଏ, ହେଲେ ସ୍ୱାଦରେ ରୁଟି ଠାରୁ ଲୁଚି ତ ବଡ, ଠିକ ନା?
କିନ୍ତୁ ଫୁଲ ତ କହୁଥିଲା।
ଆରେ ଛାଡ ଛାଡ, ଫୁଲ ଏ ଲୁଚି ବିଷୟରେ କଣ ଜାଣିଛି? ଏ ବଙ୍କା ଟଙ୍କା ଲୁଚିର ଯୋଉ ସ୍ୱାଦ, ସେ ଗୋଲ ଲୁଚିର ସେମିତି ସ୍ୱାଦ କେବେ ବି ହବନି। ସାହେବ ମାନେ ଆମର ଏ ଦେଶ ଛାଡି ଯିବା ପୂର୍ବରୁ ଭଲ ଭାବେ ଶିଖି ଯାଇଛନ୍ତି ଯେ କେମିତି ଭାବେ ଏମିତି ଏ ବଙ୍କା ଟଙ୍କା ଲୁଚି ତିଆରି କରିବାକୁ ହୁଏ, ବୁଝିଲୁ?
ସତରେ?
ହୁଁ।
ମୁଁ ଠିକ ଜାଣିଥିଲି, ଫୁଲ ସବୁବେଳେ ଏମିତି ନାକ ଟିକେ। ଜାଣିଛ, ଆଜି ଲୁଚି ନ ହେଇଥିଲେ ଏକାଥରେ ବର ନେଇ ପଳେଇ ଯାଉଥିଲା।
ସତରେ ନା କଣ?
ତାହେଲେ ମୁଁ ଆଉ କଣ କହୁଛି କି? ଠିକ ଅଛି ଜେଜେ, ତମେ ଏବେ ଖାଅ, ମୁଁ ଟେପି ଆଉ ଖୋକାକୁ ଦେଖିକି ଆସୁଛି।
ହଁ।
ଜାଣିଛ ଜେଜେ, ଟେପି ମନଟା ବହୁତ ଖରାପ।
କାହିଁକି ରେ?
ଆଖପାଖରେ ସମସ୍ତଙ୍କ ବାହାଘର ହେଇଯାଉଛି ତ, ଫେରି ଆସି ମୁଁ ତାର ବି ବାହାଘର କରେଇବି।
କେଜାଣି କେବେ ମତେ ଏକଥା କହିବାକୁ ପଡିବ।
କୁଆଡେ ଗଲୁ ଟେପି, କୁଆଡେ ଗଲୁ ଖୋକା? ଏଇ ଦେଖ, ତମ ପାଇଁ ମୁଁ କଣ ଆଣିଛି। ମାନୁ ନାନୀ ବାହାଘରର ଲୁଚି ଆଣିଛି। ଏଇ ନିଅ, ଖାଅ।
ମନେ ଅଛି ତ କାଲି ମୁଁ କୁଆଡ଼େ ଯିବି? କାଲି କିନ୍ତୁ ଭୋର ହେଲେ ମୁଁ ବାହାରି ପଡ଼ିବି, ସେତେବେଳେ ଆଉ କନ୍ଦାକଟା କଲେ ଚଳିବନି। ଏଇ କେତେଟା ଦିନ ସୁନା ପିଲା ଭଳି ରହିବାକୁ ପଡ଼ିବ। ଏ ମା, ପୁଣି ନାକଟା ଫୁଲେଇଦେଲୁ? ଏତେ ମନ ଖରାପ କର ନା ଟେପି, ତୋ ପାଇଁ ମୁଁ ଗୋଟେ ଭଲ ପାତ୍ର ଖୋଜିବି। ସେତେବେଳେ ଦେଖିବୁ ତୁ କେତେ ସୁଖରେ ରହିବୁ। ଏଇ ସୌଦାମିନୀ ପୁରା ଗାଁ ଖୋଜି ଜ୍ୱାଇଁ ଆଣିବ। ଦେଖେ, ଜେଜେଙ୍କ ସାଙ୍ଗ ଘରକୁ ଯାଇ ସେଠି ଭଲ ପାତ୍ର ଫାତ୍ର ମିଳୁଛନ୍ତି କି ନାହିଁ। ଏଇ ଶୁଣୁ ଖୋକା, ତୁ କିନ୍ତୁ ଟେପିର ଖେୟାଲ ରଖିବୁ, ଆଉ ଟେପି ତୁ ବି ଖୋକାର ଖେୟାଲ ରଖିବୁ। ଚାଲ ଚାଲ, ଶୋଇପଡ଼ ଏବେ। ନିଦ ମାଉସୀ ଦେ ଆଉଁସି, ଆମ ଘରକୁ ଆସ। ଖଟ ନାହିଁ ପଲଙ୍କ ନାହିଁ, ଆଖି ପଲକେ ବସ।
ସଦୁ, ରାତି ହେଇଗଲାଣି, ଏଥର ଖାଇନେ।
ଏ ତ ସୌଦାମିନୀର ସଂସାର।
କେବଳ ଜି ସାର୍ଥକ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।